ଏ ହେଉଛନ୍ତି ବ୍ରହ୍ମପୁର ତୁଳସୀନଗର ନବମ ଗଳିର ପ୍ରଣବ ପଣ୍ଡା। ପ୍ରଣବ ଜଣେ ଭଲ ଗାଡ଼ି ଚାଳକ ଥିଲେ। ଲାଇନ୍ ଟ୍ରକ୍ ଚଳାଇ ଭଲ ପଇସା ମଧ୍ୟ ରୋଜଗାର କରୁଥିଲେ। ହସ ଖୁସିର ଏହି ପରିବାରରେ ଏବେ କଳା ବାଦଲ ଛାଇଯାଇଛି। ଦୁର୍ଘଟଣାରେ ଆହତ ହୋଇ ପ୍ରଣବ ଗତ 4 ବର୍ଷ ହେଲା ଶଯ୍ୟାଶାୟୀ ଅଛନ୍ତି। ସମ୍ବଲପୁର ବୁର୍ଲାଠାରେ ଗାଡ଼ିରେ ଜିନିଷ ଲୋଡ୍ କରିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରକ୍ ଉପରୁ ଖସି ପଡ଼ିଯାଇଥିଲେ ସେ, ଯାହାଫଳରେ ତାଙ୍କର ଅଣ୍ଟା ଏବଂ ମେରୁଦଣ୍ଡ ହାଡ଼ ଭାଙ୍ଗିଯାଇଛି। ପ୍ରଣବଙ୍କ ଚିକିତ୍ସା ନିମନ୍ତେ ରହୁଥିବା ଘରକୁ ବିକ୍ରି କରିଦେଇଛନ୍ତି ସେମାନେ ଏବଂ କଟକ ଏସ୍ସିବି ମେଡିକାଲରେ ଅସ୍ତ୍ରୋପଚାର ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଦେଖାଯାଇନାହିଁ।
ଗୋଟେ ଦିନ ହେଲ୍ପର ନଥିଲା, ଗାଡ଼ି ଉପରକୁ ଚଢ଼ିଥିଲି ପାଲ ବାନ୍ଧିବାକୁ, କରେଣ୍ଟ ତାର ବାଜିକି ତଳକୁ ଖସି ପଡ଼ିଲି, ପିଠି କଡ଼େ ପଡ଼ିଗଲି, ମୋର ସ୍ପାଇନାଲ୍ କର୍ଡ଼ ଭାଙ୍ଗିଗଲା। ସେବେଠୁ ମୁଁ 4 ବର୍ଷ ହେଲା ଆଉ ବେଡ଼ରୁ ଉଠି ପାରୁନି। ଏ ସ୍ପାଇନାଲ୍ କର୍ଡ଼ ଭାଙ୍ଗିକି ମୋର ଅଣ୍ଟାଠୁ ତଳକୁ ଗୋଡ଼ ଦୁଇଟା ପାରାଲାଇଜ୍ ହେଇଯାଇଛି, ଖାଲି ହାତ ଦୁଇଟା କାମ କରୁଛି, ବେଡ଼ରୁ ଆଉ ଉଠି ପାରୁନି। ମୋ ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଛି। ଛୋଟ ଛୋଟ ପିଲା ଦୁଇଟା, ପଢ଼ିବାକୁ ଅସୁବିଧା ହେଉଛି। ମୋର ଆଜ୍ଞା 1000 1500 ଟଙ୍କା ମୋର ମେଡ଼ିସିନ, ଦୁଇଟା କ୍ୟାଥେଟର ଲଗାଇଲେ ମାସକୁ 1000 ଟଙ୍କା ଖର୍ଚ୍ଚ ହେଉଛି। ମୋର ମେଡ଼ିସିନ କେଉଁ ଗୁଡ଼ିକ ଜ୍ୱର, କେତେବେଳେ କାଶ, କେତେବେଳେ କ'ଣ ହେଉଛି।
ବହୁ କଷ୍ଟରେ ବିଭିନ୍ନ ଘରେ ରୋଷେଇ ଓ ବାସନ ସଫା କରି ନିଜର ଦୁଇ ପିଲା ଏବଂ ସ୍ୱାମୀଙ୍କୁ ଧରି ବଞ୍ଚିବାର ରାହା ଖୋଜୁଛନ୍ତି ପତ୍ନୀ ରଶ୍ମିତା। ପ୍ରଣବ ଶଯ୍ୟାଶାୟୀ ହୋଇଥିବା ବେଳେ ଦୀର୍ଘ ଦିନ ହେଲା ଭଡ଼ା ଘରେ ରହି ଆସୁଛନ୍ତି। ସରକାରଙ୍କ ଆବାସ ଯୋଜନାରେ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ସରକାରଙ୍କ ପକ୍ଷରୁ ଘରଟିଏ ମଧ୍ୟ ମିଳିନାହିଁ। ରହିବା ପାଇଁ ଖଣ୍ଡିଏ ଘର ଏବଂ ଦୁଇ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଭଲ ପାଠପଢ଼ାରେ ସହଯୋଗ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପତ୍ନୀ ରଶ୍ମିତା ଏବଂ ସ୍ଥାନୀୟ ବାସିନ୍ଦା।
4 ବର୍ଷ ହେଲା ଏମିତି ଶଯ୍ୟାଶାୟୀ ରହିଛନ୍ତି, ପାଖେ କିଛି ସାହାଯ୍ୟ ମିଳିନି। ଏବେ ଗଲା ମାସରେ ମୋର ଭତ୍ତା ପଇସାଟା ହେଲା। ଆଉ ଏମିତି ଦୁଃଖ କଷ୍ଟରେ ଚଳୁଛୁ। ଇଏ କରିକିରି ପିଲାମାନଙ୍କର ପାଠ ପଢ଼ା ଅସୁବିଧା ହେଉଛି, ଚଳିବାର ଅସୁବିଧା ହେଉଛି। ସରକାରଙ୍କୁ ଘର ଆବାସ ଯୋଜନା ଖଣ୍ଡେ ହେଇଥାନ୍ତା, ପିଲାମାନଙ୍କର ପାଠ ପଢ଼ା ପାଇଁ କିଛି ସାହାଯ୍ୟ ଇଏ ହେଇଥିଲେ ଭଲ।
ମୁଁ ଦେଖିଲି ବହୁତ ଅବସ୍ଥା ଖରାପ ଲୋକଟାର, ବହୁତ ଶୋଚନୀୟ ପୁରା। 4 ବର୍ଷ ହେଲା ତାଙ୍କେ ଟ୍ରକ୍ରେ କାମ କରୁଥିଲେ, ଟ୍ରକ୍ରୁ ପଡ଼ିକିରି ପୁରା ଅଣ୍ଟାଟା ତାଙ୍କର ସ୍ପାଇନାଲ୍ କର୍ଡ଼ଟା ଡ୍ୟାମେଜ୍ ହେଇଯାଇଛି। ସେଇଠି ଟ୍ରିଟମେଣ୍ଟ ଘର ଦ୍ୱାର ବିକି ଟ୍ରିଟମେଣ୍ଟ କଲେ। ଏବେ ତାପରେ ଟ୍ରିଟମେଣ୍ଟ କଲା ପରେ ତାପରେ ଆଉ ସେଇଟା କାମ ଦେଲାନି ଟ୍ରିଟମେଣ୍ଟଟା। ଏ ପଇସା ପତ୍ର ନାହିଁ, ତାଙ୍କେ ଭଡ଼ା ଘରେ ରହୁଛନ୍ତି। ସରକାର ସହାୟତା ଏବେ ଯାଏଁ କିଛି ମିଳିନି। ସରକାର ସହାୟତା ମିଳିଲେ ତାଙ୍କ ପିଲାମାନଙ୍କର ଭବିଷ୍ୟତଟା ଟିକେ ଭଲ ହେବ ବୋଲି ଆମେ ଭାବୁଛୁ।
ସରକାର ଚିନ୍ତା କରିବା କଥା ଥିଲା ଯେ ସେ ଦୀର୍ଘ 2 ବର୍ଷ ହେଲା ଇନ୍ଦିରା ଆବାସ ହେଉ ଯେଉଁ ପାଇଁ ଘର ଆପ୍ଲାଏ କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ମିଳିପାରିଲାନି। ଯେଉଁମାନଙ୍କର ସବୁ କିଛି ଅଛି ସେମାନଙ୍କୁ ଜିନିଷ ମିଳୁଛି, କିନ୍ତୁ ପ୍ରକୃତରେ ଯେଉଁମାନେ ତା ପାଇଁ ଉପଯୋଗୀ ଅଛନ୍ତି ସେମାନଙ୍କୁ ସରକାର ହେୟ ଜ୍ଞାନ କରି ଦେଖୁଛନ୍ତି। ଆମ ସରକାରଙ୍କୁ ଅନୁରୋଧ ଯେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ପ୍ରକାର ଅଛି ଅନ୍ତତଃ ସେତିକି କରନ୍ତୁ। ସରକାରଙ୍କ ପାଖରେ ଅନୁରୋଧ ଯେ ତାଙ୍କର ଯେଉଁ ଘର ଅବସ୍ଥା ଅଛି, ଯେଉଁ ଭଡ଼ା ଘର ରହୁଛନ୍ତି, ତାଙ୍କ ନିଜ ଘରକୁ ବିକ୍ରି କରିକି ତାଙ୍କର ଅପରେସନରେ ଯେଉଁ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଇନ୍ଦିରା ଆବାସ ଘର ହେଉ କି କୌଣସି ଗୋଟେ ଘର ତାଙ୍କୁ ସହାୟତା କରନ୍ତୁ, ଯେଉଁଦ୍ୱାରା କି ସେମାନେ ତାଙ୍କର ପରିବାରକୁ ଠିକ୍ରେ ଚଳାଇ ପାରିବେ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।